ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର 35 ନମ୍ବର ୱାର୍ଡ଼ର ବାୟାବା ମଠ ବସ୍ତିରେ। ବର୍ତ୍ତମାନ ଆମେ ଅଛି ପହଞ୍ଚୁ। କାଲି ଯାହା ଆପଣ ଦେଖିଥିଲେ ଭିଓପି ପକ୍ଷରୁ ଯେଉଁ ଖବର ପ୍ରସାରଣ ହେଇଥିଲା, ତାର ପ୍ରଭାବ କେତେ ଦୂର ପଡ଼ିଛି। ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି 35 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର, ତାଙ୍କ ସହିତ ତାଙ୍କ ଦେବାଶିଷ ସେଠ। ତାଙ୍କ ସହିତ ବର୍ତ୍ତମାନ ଆମେ ତାଙ୍କର ପ୍ରତିକ୍ରିୟା ରଖିବା ଯେ ଯେଉଁ ଏଇ କରୋନା ମହାମାରୀ ସମୟରେ ସିଏ କେଉଁଠି ଥିଲେ ଏବଂ ଯେଉଁ ସଚେତକ କିଟ୍ ଏଠାରେ ବଣ୍ଟାଇ ଯାଇନଥିଲା ଏବଂ ନା ଏଠାରେ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ତାଙ୍କୁ ସଚେତନ ମଧ୍ୟ କରାଯାଇନଥିଲା। ସିଏ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ବା ଯାହା ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଚିତ୍ର ଏଠାରେ ଦେଖୁଛନ୍ତି, ଏଠାରେ ବଣ୍ଟା ଯାଉଛି ଶୁଖିଲା ଖାଦ୍ୟ ଏବଂ ସମସ୍ତଙ୍କୁ ଟେଷ୍ଟ କରାଯାଉଛି କି କାହାକୁ ଟେମ୍ପରେଚର ଟେଷ୍ଟ କରାଯାଉଛି ଏବଂ ତା ସାଙ୍ଗରେ ସାନିଟାଇଜ କରାଯାଉଛି, ସମ୍ପୂର୍ଣ୍ଣ ବସ୍ତିକି ସାନିଟାଇଜ କରାଯାଉଛି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
କରୋନା ଆରମ୍ଭରୁ ମାର୍ଚ୍ଚ 21ରୁ ଯେବେଠୁ ଲକଡାଉନ୍ ଆରମ୍ଭ ହୋଇଛି, ସେବେଠୁ ପ୍ରତ୍ୟେକ ଦିନ ମୁଁ ମୋ ୱାର୍ଡ଼ବାସୀଙ୍କ ସାଙ୍ଗରେ, ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ସାଙ୍ଗରେ, ୱାର୍ଡ଼ ଲୋକଙ୍କ ସାଙ୍ଗରେ କରୋନା ମହାମାରୀରେ ମୁଁ ନିଜେ ଜଡ଼ିତ ଥିଲି ଆଉ ସମସ୍ତଙ୍କୁ ନେଇକି ମୁଁ କାମ କରିଛି। ଆଉ ଟୋଟାଲ ଆପଣଙ୍କର ଶୁଖିଲା ଖାଦ୍ୟଠୁ ନେଇକି ଯାହା ଯାହା ଦରକାର, ମୋର ବାୟାଣ୍ଡ ବସ୍ତି, ଭଗବତୀ ବସ୍ତି, ମଙ୍ଗଳା ବସ୍ତି, ସୁଧାଂଶର ବସ୍ତି, ମୋର ଏମିତି 7ଟା ବସ୍ତି ଅଛି, ସମସ୍ତଙ୍କ ମା ଭଉଣୀଙ୍କ ପାଖରେ ମୁଁ ନିଜେ ପହଞ୍ଚିଛି। ମୋ ହୃଦୟରୁ ଗୋଟେ ଧନ୍ୟବାଦ ଦେବି ରିଏଲି, ମାନେ it is a thank you from the core of my heart to VOP channel news. ଆପଣ ଭିଓପି ଚ୍ୟାନେଲ୍ ନ୍ୟୁଜ୍କୁ ମୁଁ ଏତେ ହୃଦୟରୁ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇଲି ଯେ ମୋ ୱାର୍ଡ଼ରେ ଏଇ କିଟ୍ଟି ବଣ୍ଟା ସରିଲାଣି ଅଲରେଡ଼ି, ଯେଉଁଟାକି ମୋ ନଲେଜରେ ନଥିଲା। ଆପଣ ଜଣେଇଲା ପରେ ଯେତେବେଳେ ମୁଁ ଜାଣିଲି ଯେ ମୋ ୱାର୍ଡ଼ରେ ଅଲରେଡ଼ି କିଟ୍ ବଣ୍ଟା ହେଇଛି ଏବଂ ମୋତେ ଆଧରେ ଇନଫର୍ମ କରିନଥିଲେ, ତେଣୁ ମୋ କାମ ଥିଲା ୱାର୍ଡ଼ବାସୀଙ୍କ ପାଇଁ ସେବା କରିବା ଏବଂ କାମ କରିବା। ତେଣୁ ମୁଁ ମୋ ନିଜ ନିଜ ଖର୍ଚ୍ଚରେ ମୋର କିଟ୍ ଆଣିକି, ମୁଁ ମାସ୍କ ଆଣିକି, ସାନିଟାଇଜର ଆଣିକି, ମୋର ଯେତିକି ଯାହା ନେକ୍ସଟ ପଦକ୍ଷେପ ମୁଁ କରୁଛି। ମୁଁ ଭାବିଥିଲି ଯେ ଯେହେତୁ ସିଓ ମ୍ୟାଡ଼ାମ୍, ପ୍ରତ୍ୟେକ ୱାର୍ଡ଼ର ସିଓ ମ୍ୟାଡ଼ାମ୍ ଆଉ ୱାର୍ଡ଼ ଅଫିସର ପ୍ରତ୍ୟେକ ଏକ୍ଜିଷ୍ଟିଂ ଏକ୍ସ କର୍ପୋରେଟରୁ ନେଇକି କାମ କରିଛନ୍ତି ଏଇ ଯେଉଁ ଜିନିଷଟା, କିନ୍ତୁ ସିଏ ମୋତେ କାହିଁକି ଏଇ ଜିନିଷର କିଟ୍ଟା ଜଣେଇଲେନି କି କିଟ୍ଟା ଦେଲେନି? ସୋ that ଆପଣଙ୍କ ମାଧ୍ୟମରେ ଯେଉଁ ଜାଣିବା ଦ୍ୱାରା ଏଇ ଜିନିଷଟା ଆଜି ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ମୋର ସବୁ ବସ୍ତିରେ ବାଣ୍ଟିବି ଆଜ୍ଞା। ଏଇଟା ଭଗବତୀ ବସ୍ତି, ଏଇଟା ବାୟଡ଼ ବସ୍ତି ଚାଲିଛି। ବାୟଡ଼ ବସ୍ତିରେ, ଏ ବସ୍ତିରେ ଆଜ୍ଞା, ଏ ବସ୍ତିରେ ଲୋକ ରହୁଛନ୍ତି ଆମର 3000 ଲୋକ। ଏ ଗୋଟେ ବସ୍ତିରେ 3000 ଲୋକ। ଆଉ ଏ ବସ୍ତିର ମୁଁ କାମ ସାରିଲା ପରେ, ଏ ବସ୍ତିରେ ସାରିଲା ପରେ ମୁଁ ଯିବି ଏଇନା ଭଗବତୀ ବସ୍ତି, ତାପରେ ସୁଧାଂଶର ବସ୍ତି, ତାପରେ ମଙ୍ଗଳା ବସ୍ତି, ଏଇଟା ହେଲା ବାୟା ବସ୍ତି।
ମୁଁ ଆମ ୱାର୍ଡ଼ରେ ଆମର କର୍ପୋରେଟର ଆସିକି ଯେତେବେଳେ ଅସୁବିଧା ସୁବିଧା ସବୁଥିରେ ଆମକୁ ସହଯୋଗ କରୁଛନ୍ତି ଆଉ ଭଲ ମନ୍ଦ ହାନି ଲାଭ ଆମର ବୁଝୁଛନ୍ତି, ସବୁ ଜିନିଷରେ ସହଯୋଗ କରୁଛନ୍ତି। ଯେହେତୁ ଆମେ ଧନ୍ୟବାଦ କର୍ପୋରେଟର ପାଇଛୁ, ବହୁତ ଧନ୍ୟବାଦ, ଆମ ନିଜେ କର୍ତ୍ତବ୍ୟ କରୁଛୁ। ଏଥିପାଇଁ ଆମ ଆଜି ସକାଳୁ କର୍ପୋରେଟର ଆସିକି ମାସ୍କ ବାଣ୍ଟିଲେ, ପିଲାମାନଙ୍କୁ ସଚେତନ କରାଇଲେ, ସାହି ଲୋକମାନଙ୍କୁ ସଚେତନ କରାଇଲେ।
ହଁ, ଆମ କର୍ପୋରେଟର ଭଲ, ସବୁ ଦେଖୁଛି, ଆମକୁ ଦେଖାଶୁଣା କରୁଛି। ଶୁଖିଲା ଖାଦ୍ୟ ବି ଆମକୁ ଆଣିକି ଦେଇଛନ୍ତି। ଆଉ ଏମିତି ଆସିକି ବେଳେବେଳେ ବୁଲିକି ଯାଉଛନ୍ତି, ଦେଖୁଛନ୍ତି। ଆଜି ଏଇଠି ବଣ୍ଟା ବଣ୍ଟି କରିଛନ୍ତି, ସବୁ ମାସ୍କ ବାଣ୍ଟିଛନ୍ତି, ଚେକଅପ୍ କରୁଛନ୍ତି, ଏଇସବୁ କରିଛନ୍ତି ଆଉ।
କର୍ପୋରେଟର ଆସିକିରି ଆମକୁ ଦେଲେ, ମ୍ୟାଟ୍ ଦେଲେ ଆଉ ଇଏ ମାସ୍କ ଦେଲେ, ଆମର ସବୁ ଚେକିଂ କରି ଗଲେ। ଆଉ
ଯାହାକି ଆପଣ ଦେଖୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ 35 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ଦେବାଶିଷ ସିଟ୍ ଏବଂ ସମସ୍ତ ବସ୍ତି ବାସିନ୍ଦାଙ୍କର। ଆଜି ଏଇ କରୋନା ମହାମାରୀ ସମୟରେ ତାଙ୍କ ତରଫରୁ ଯେଉଁ କରୋନା ସଚେତକ କିଟ୍ ଏବଂ ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଠାରେ ଚାଲିଥିଲା, ତାକୁ ନେଇ ଏଇ ଯେଉଁ ବସ୍ତି ବାସିନ୍ଦାମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ, ଭିଓପି ନ୍ୟୁଜ୍,